45 ଜଣ ଆଚାର୍ଯ୍ୟ ଆଚାର୍ଯ୍ୟା ଏବଂ 7 ଜଣ ସେବକ ସେବିକା ତାଙ୍କର ସେବାରେ ରତ ଅଛନ୍ତି। ଏହି ଶିକ୍ଷାସ୍ଥଳରୁ ଶିକ୍ଷା ପ୍ରାପ୍ତ ହୋଇ ଆଜି ବି ବହୁ ଉଚ୍ଚ ପଦବୀରେ ଆମର ଶିଶୁ ଭାଇମାନେ ମଧ୍ୟ ଅବସ୍ଥାପିତ ହୋଇଛନ୍ତି। ଏଇ 2021-22 ଶିକ୍ଷାବର୍ଷରେ ଆମର ଦଶମ ଶ୍ରେଣୀର ଶିଶୁ ଭାଇ ଭଉଣୀମାନେ ଏହି ବିଦ୍ୟାଳୟରେ ବର୍ତ୍ତମାନ ଅଧ୍ୟୟନରତ ଅଛନ୍ତି। 1977 ମସିହା ସଂକୁଳ ବିଭାଗ ଓ ପ୍ରାନ୍ତ ସ୍ତର ପର୍ଯ୍ୟନ୍ତ ଏହି ମେଳାରେ ମଧ୍ୟ ଅନୁଷ୍ଠିତ ହୁଏ। କରିଥାଉ। ମାସରେ ଶେଷ କାଳ କାର୍ଯ୍ୟ ଦିବସ ଥାଏ, ସେଇଦିନ ଶିକ୍ଷାଦାନ ବନ୍ଦ। ଶୃଙ୍ଖଳା ଏବଂ ଶୈକ୍ଷିକ ମାନ ବୃଦ୍ଧି ପାଇଁ ପ୍ରତି 10 ଜଣରେ ଜଣେ ଗ୍ରୁପ୍ ଲିଡର ପ୍ରସ୍ତୁତ। ତାଙ୍କର ଶିଶୁ ଭାରତୀ, କନ୍ୟା ଭାରତୀ, ଏହି ପ୍ରକାର ଦୁଇଟି ସଂଗଠନ ଭଉଣୀମାନଙ୍କ ଉତ୍ସବ ଅଛି। ଆମେ ବିଦ୍ୟାଳୟରେ ତାକୁ ପାଳନ ଶିଶୁମାନଙ୍କ ନେଇକରି ଗୋଟିଏ କନ୍ୟା ପୂଜନ କାର୍ଯ୍ୟକ୍ରମ ହେଇଥିଲା, ବହୁତ ଆଦୃତ ହେଇଥିଲା। ମା ମାନେ ବି ସେଥିରେ ବହୁତ ଯୋଗଦାନ କରିଥିଲେ।
ସଭାରେ ସବୁ ଶିଶୁମାନେ ଅନେକ ବସିଥାନ୍ତି ବାର୍ଷିକ ଉତ୍ସବ। ତ ଆଜି ସେଇଦିନ ସମସ୍ତଙ୍କ ଭିତରେ ଗୋଟେ ବଡ଼ ଆନନ୍ଦ ଉତ୍ସାହ ଭରିଯାଇଛି। ଆମେ ଯେତିକି ଆଶା କରୁନଥିଲୁ, ଯଥେଷ୍ଟ ତାଠୁ ଅଧିକ ସବୁ ଭିନ୍ନ ଭିନ୍ନ ବିଭାଗରେ ସେମାନେ ଭାଗ ନେଇଛନ୍ତି। 900 ପିଲାରୁ 510 ଜଣ ଶିଶୁ ଏ ଭିନ୍ନ ଭିନ୍ନ ମାନେ କଲଚରାଲ ପ୍ରୋଗ୍ରାମ ସବୁ ଭାଗ ନେଇଛନ୍ତି। ତ ସେ ଦୃଷ୍ଟିରୁ ବହୁତ ଆନନ୍ଦ ଲାଗୁଛି। ଆଉ ଆମର ଏଇ ବିଦ୍ୟାଳୟ ହେଉଛି ଓଡ଼ିଶାରେ ପ୍ରଥମ ଅବସ୍ଥାପିତ ହେଇଥିବା ବିଦ୍ୟାଳୟ। ଏ ବିଦ୍ୟାଳୟ ଆମର 46ତମ ବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଛୁ। ଆଉ 3 ବର୍ଷ ପରେ ଆମେ ତାର ସୁବର୍ଣ୍ଣ ଜୟନ୍ତୀ ପାଳନ କରିବୁ। ଆଉ ଇଏ ଆନନ୍ଦ ଶିଶୁଙ୍କ ଭିତରେ ଦେଖିଲେ ବହୁତ ନିଜକୁ ବି ଆନନ୍ଦ ଲାଗୁଛି।
ସାର୍, ବାର୍ଷିକ ଉତ୍ସବରେ ପିଲାମାନେ କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛନ୍ତି। ଆଜି କିଛି ଅଭିଭାବକ ଆସିଥିଲେ, କହିଲେ ଆଜ୍ଞା, ଛୁଆମାନେ କାଲି ରାତିରୁ ଶୋଇନାହାନ୍ତି। ସକାଳେ ତାଙ୍କର ଗୋଟେ ଅଭ୍ୟାସ ଥିଲା ଯେ ସକାଳେ ରାତି ପାହୁ ପାହୁ ଆମେ ତାଙ୍କୁ ଦେଇଥିଲୁ 7:30ରେ ଆସିବେ, ସେଇ 6ଟା ବେଳକୁ ସବୁ ପହଞ୍ଚିବେ। ତ ଏଇ ଉତ୍ସାହ ଦେଖିଲେ ଲାଗୁଛି ପିଲା ଭିତରେ ବହୁତ ଉତ୍ସାହ ଅଛି।
ସାର୍, କ'ଣ ସନ୍ଦେଶ ଦେବାକୁ ଚାହିଁବେ ଛୁଆମାନଙ୍କୁ?
ଆମକୁ କ'ଣ ଏଇ ଆନନ୍ଦ ଭିତରେ ସନ୍ଦେଶ ଏତିକି ଦେବୁ, ଏଇ ଆନନ୍ଦ ଭିତରେ ସେମାନେ ଶିକ୍ଷା ଲାଭ କରନ୍ତୁ। ଆଜି ଯେଉଁ ଅତିଥିମାନେ ଆମ ଆସିଛନ୍ତି, ବହୁତ ଅତି ସୁନ୍ଦର ତାଙ୍କ ପାଇଁ କଥା ରଖିଲେ। ତ ଇଏ ଅଳ୍ପ କିଛି ମାନେ ତାଙ୍କ ପାଇଁ କଥା ଏ ଆନନ୍ଦ ଭିତରେ ତାଙ୍କ ପାଇଁ ଜୀବନର ପାଥେୟ ହେଇଯାଉ, ଏତିକି ଆଶା କରିବି। ତ ଆଉ ସବୁବେଳେ ଆମର ଶିକ୍ଷାଟା ହେଉଛି ଆନନ୍ଦମୟ ଶିକ୍ଷା। ତେଣୁ ପିଲା ଯେତେ ଆନନ୍ଦରେ ରହିବ, ଯେତେ ଖୁସିରେ ରହିବ, ସେ ଶିକ୍ଷାଟାକୁ ସେତେ ଭଲ ଭାବେ ଗ୍ରହଣ କରିପାରିବ। ତେଣୁ ଶିଶୁମାନଙ୍କର ଏଇ ଯେଉଁ ପାର୍ଟିସିପେସନ୍ ଆମକୁ ଏଇଟା ହିଁ ପ୍ରତିପାଦିତ କରିଦେଉଛି, ଶିଶୁମାନେ ବହୁତ ଆନନ୍ଦରେ ଭାଗ ନେଇଛନ୍ତି ଆଉ ଶିକ୍ଷାକୁ ଠିକ୍ ଠାକ୍ ମାନେ ଢଙ୍ଗରେ ଗ୍ରହଣ କରିବେ। ସାର୍, ମୋ ନାଁ ହେଉଛି ବିଷ୍ଣୁଚରଣ ସାହୁ। ମୁଁ ୟୁନିଟ୍ 3 ସରସ୍ଵତୀ ଶିଶୁ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଅଛି। ଆଜି ଆମର 46ତମ ବାର୍ଷିକ ଉତ୍ସବ ପାଳିତ ହେଉଛି। ଏଥିରେ ଆମେ ଯାହାକୁ ମୁଖ୍ୟ ଅତିଥି ପାଉଛୁ, ସେ ହେଉଛନ୍ତି ମାନ୍ୟ ଶ୍ରୀଯୁକ୍ତ ଶୋଭନ କୁମାର କର। ସେ ଜଣେ ରିଟାୟାର୍ଡ଼ ଆଉ ଇନକମ୍ ଟ୍ୟାକ୍ସ କମିଶନର। ସେ ଅତି ସୁନ୍ଦର ଭାବେ ଶିଶୁମାନଙ୍କୁ ବହୁତ ତାଙ୍କ ଜୀବନର ମାନେ ଅଭୁଲା କାହାଣୀ ଗୁଡ଼ିକ କହିଲେ, କେମିତି ଶିଶୁ ଅବସ୍ଥାରେ ସେ ଯେଉଁ ଲକ୍ଷ୍ୟ ରଖିଥିଲେ, ସେ ଲକ୍ଷ୍ୟକୁ ପ୍ରାପ୍ତି କରିବା ପାଇଁ ତାଙ୍କୁ କେତେ ସଂଗ୍ରାମ କରିବାକୁ ପଡ଼ିଛି। ଠିକ୍ ସେ ପ୍ରକାର ଆମେ ଜଣେ ସମ୍ମାନିତ ଅତିଥି ପାଇଥିଲୁ, ଯିଏକି ଶିକ୍ଷା ବିଭାଗରେ ସେ ପୂର୍ବରୁ DO ବି ଥିଲେ ଆଉ ନିର୍ଦ୍ଦେଶିକା ଥିଲେ, ମାନ୍ୟ ଡକ୍ଟର ପ୍ରୀତି ପ୍ରତିଭା ଭୋଳ ମଧ୍ୟ। ସେ ମଧ୍ୟ ତାଙ୍କ ଜୀବନର ଏତେ ସୁନ୍ଦର କଥା ଗୁଡ଼ିକ କହିଲେ, ତାଙ୍କ ଜୀବନର ଅଙ୍ଗ ଅଙ୍ଗେ ନିଭେଲା କଥା ଗୁଡ଼ିକ ଶିଶୁଙ୍କ ପାଇଁ ବହୁତ ମନଛୁଆଁ ଯେ କେମିତି ଶିଶୁ ଯାହା ଭାବେ ତାକୁ କାର୍ଯ୍ୟରେ ପରିଣତ କରିବାର କି ପ୍ରକାର ପ୍ରୟାସ କରେ। ମନରେ ଥାଏ ମୁଁ ଯେମିତି ଗୋଟେ ବଡ଼ ଅଫିସର ହେବି, କିନ୍ତୁ ସେ ଅଫିସର ହେବା କେମିତି ତାକୁ ପୂରଣ କରିବା ପାଇଁ ଶିଶୁ ମନରେ ଉଦ୍ଦୀପନା ଜାଗ୍ରତ ହୁଏ, ସେ କଥା ବି ସେ ରଖିଲେ। ଆଉ ଆମର ଏ ଯେଉଁ ଓଡ଼ିଶାରେ ଯେତେ ଶିଶୁ ମନ୍ଦିର ଚାଲୁଛି, ଯେଉଁ ଶିକ୍ଷା ବିକାଶ ସମିତିର ଜଣେ କାର୍ଯ୍ୟକର୍ତ୍ତା, ଆଉ ସେ ମଧ୍ୟ ଆଜି ଆମ ସହିତ ଉପସ୍ଥିତ ରହିକି ଆମକୁ ବହୁତ ମାର୍ଗଦର୍ଶନ କଲେ। ଆଉ ତାଙ୍କର ମଧ୍ୟ ମାର୍ଗଦର୍ଶନ, ଆମର ଲକ୍ଷ୍ୟ, ଆମର ବିଚାର, ଏସବୁ କ୍ଷେତ୍ରରେ ଆମେ କେମିତି ଆଗେଇ ପାରିବୁ, ଏସବୁ କଥା ଆମକୁ ସମ୍ମୁଖରେ ରଖିଲେ। ଶିଶୁମାନଙ୍କର କୃତିତ୍ୱ ଅର୍ଜନ କରିଥିବା ସବୁ ଭିନ୍ନ ଭିନ୍ନ ବିଭାଗରେ ଆମେ ସମସ୍ତ ପିଲାଙ୍କୁ ଯେତେ କୃତିତ୍ୱ ସବୁ ଦେଇପାରିନାହୁଁ, କିନ୍ତୁ କିଛି କିଛି ମୁଖ୍ୟ ମୁଖ୍ୟ ବିଭାଗର କୃତିତ୍ୱ ଅର୍ଜନ କରିଥିବା ଶିଶୁମାନଙ୍କୁ ଏଠି ପୁରସ୍କୃତ କରାଯାଉଛି। ଆଉ ସମୟ ଅଭାବରେ ଆମେ ସେତିକି ସେଟା ବ୍ୟବସ୍ଥା କରିଛୁ। ସେମାନେ ସବୁ ଉତ୍ସାହିତ ଅଛନ୍ତି। ଏଇଟା ହେଉଛି 46ତମ ବାର୍ଷିକ ଉତ୍ସବ। ଏହି ଉତ୍ସବରେ ଶିଶୁମାନେ, ପ୍ରାୟ ଆମର ଅଧାରୁ ଅଧିକ ଶିଶୁ ଭିନ୍ନ ଭିନ୍ନ କଲଚରାଲ ପ୍ରୋଗ୍ରାମରେ ଭାଗ ନେଇଛନ୍ତି। ଅତି ଉତ୍ସାହ ଉଦ୍ଦୀପନାର ସହିତ ଏମାନେ ସମସ୍ତେ।
କେତେ ପିଲା ପାର୍ଟିସିପେଟ୍ କରୁଛନ୍ତି ଟୋଟାଲ?
510 ଜଣ ପିଲା ଭାଗ ନେଇଛନ୍ତି।
ଜୟ ଜଗନ୍ନାଥ। ବର୍ତ୍ତମାନ ବହୁ ପ୍ରତୀକ୍ଷିତ ବାର୍ଷିକ ଉତ୍ସବର ବର୍ତ୍ତମାନ ଆରମ୍ଭ କରିବା ଆମେ।
ନାଚ ଗୀତ କଳାତ୍ମକ ବିକାଶ ହେବା ସହିତ ଆର୍ଟ ମାଧ୍ୟମରେ ମଧ୍ୟ ପିଲାମାନଙ୍କର ଉତ୍ସାହ ରହିଛି। ବିଭିନ୍ନ କମ୍ପିଟିସନ୍ ଯାଇକରି ସେମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପ୍ରାଇଜ୍ ପାଉଛନ୍ତି। ପାଠପଢ଼ାରେ ମଧ୍ୟ ଶିଶୁ ମନ୍ଦିର 3 ନମ୍ବର କେବେ ପଛେଇ ଯାଇନାହିଁ। ମାଟ୍ରିକ ପରୀକ୍ଷାରେ ଯଥେଷ୍ଟ ଭଲ ରେଜଲ୍ଟ କରୁଛି, ଓଡ଼ିଶାରେ ନାଁ ରଖିଛି ଏବଂ ଏଠାରୁ ପିଲା ବାହାରି ଯାଇ ପାସ୍ ଆଉଟ୍ ହେଲା ପରେ IPS officer ହେଇଛନ୍ତି, ଡକ୍ଟର ହେଇଛନ୍ତି, ଇଞ୍ଜିନିୟର ହେଇଛନ୍ତି, ବଡ଼ ବଡ଼ ବ୍ୟବସାୟ ପ୍ରତିଷ୍ଠାନ କରିଛନ୍ତି, OAS officer ହେଇଛନ୍ତି। ଆଉ ଏଇଭଳି ବିଭିନ୍ନ ଉଚ୍ଚ ପଦପଦବୀରେ ରହି ଭାରତ ସରକାରଙ୍କର, ଓଡ଼ିଶା ସରକାରଙ୍କର ଗୌରବକୁ ଗୌରବାନ୍ୱିତ କରିଛନ୍ତି। ସେଥିପାଇଁ ପୂର୍ବ ଛାତ୍ରଛାତ୍ରୀମାନଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ ଆପଣମାନଙ୍କ ମାଧ୍ୟମରେ। ତେଣୁ ସମସ୍ତ ଶିଶୁ ଭାଇ ଭଉଣୀମାନେ ଯେଉଁମାନେ ଏଠି ପଢ଼ୁଛନ୍ତି, ସେମାନେ ନିଶ୍ଚିତ ଭାବରେ ପାଠପଢ଼ା ସହିତ ସାଂସ୍କୃତିକ, ଯୋଗ ଆଉ ଖେଳକୁଦ ବିଭିନ୍ନ ପଦ୍ଧତିରେ, ବିଭିନ୍ନ ଉପାୟରେ ତା'ର ନିଜସ୍ୱ କଳାତ୍ମକ ଜ୍ଞାନକୁ ପ୍ରକାଶ କରୁଛନ୍ତି ଏବଂ ସମଗ୍ର ଭାରତରେ ଏ ବର୍ତ୍ତମାନ ଗୋଟିଏ ସରସ୍ଵତୀ ଶିଶୁ ମନ୍ଦିର ଆମର ଅଲ୍ ଇଣ୍ଡିଆରେ ଅଛି। ବିଦ୍ୟାଭାରତୀ ସମଗ୍ର ଭାରତବର୍ଷରେ ଯେତେ ରାଜ୍ୟ ଅଛି, ସବୁ ରାଜ୍ୟରେ ବିଦ୍ୟାଳୟ ଚାଲିଛି ଏବଂ ସେଠାରୁ ଉତ୍ତୀର୍ଣ୍ଣ ହେଲା ପରେ ସେମାନେ ସବୁ ବିଭିନ୍ନ କାର୍ଯ୍ୟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରି ଦେଶକୁ ଆଗେଇ ନେବାରେ ସହାୟକ ହେଉଛନ୍ତି।
ଧନ୍ୟବାଦ।
ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 3ରେ ଆଚାର୍ଯ୍ୟ ଅଛି। ଏତଦ୍ ବ୍ୟତୀତ ଶିକ୍ଷା ବିକାଶ ସମିତି ଓଡ଼ିଶା ତରଫରୁ ପ୍ରଚାର ବିଭାଗର ସହ ପ୍ରାନ୍ତ ପ୍ରମୁଖ ଦାୟିତ୍ୱ ଅଛି। ଆଉ ଶିଶୁ ମନ୍ଦିର, ସରସ୍ଵତୀ ଶିଶୁ ମନ୍ଦିର ୟୁନିଟ୍ 3 ଓଡ଼ିଶାର ପ୍ରଥମ ଶିଶୁ ମନ୍ଦିର, ଯାହାକି 77 ମସିହାରେ ଗଣେଶ ପୂଜା ଦିନ ଆରମ୍ଭ କରାଯାଇଥିଲା। ଏବଂ ଏହି ଆରମ୍ଭ ସମୟରେ ବହୁତ କଷ୍ଟ ବାଧାବିଘ୍ନ ସହି ଯେଉଁ ସେତେବେଳେ ଗୁରୁଜୀ ଗୁରୁମା ଥିଲେ, ସେ ଆରମ୍ଭ କରିଥିଲେ ଏବଂ କ୍ରମେ ବଢ଼ି ଆଜି ବର୍ତ୍ତମାନ ବିରାଟ ବଟବୃକ୍ଷର ଆକାର ଧାରଣ କରିଛି। ସମଗ୍ର ଓଡ଼ିଶାରେ ଶିଶୁ ମନ୍ଦିରର ଚାହିଦା ଲୋକମାନଙ୍କ ମଧ୍ୟରେ, ପିଲାମାନଙ୍କ ମଧ୍ୟରେ ଏବଂ ସମସ୍ତଙ୍କ ମନରେ ଉତ୍ସାହ ସୃଷ୍ଟି କରିପାରିଛି, ଯେଉଁଥିପାଇଁ କି ଶିଶୁ ମନ୍ଦିରକୁ ପଢ଼େଇବାରେ ପିଲାମାନଙ୍କୁ ଅଭିଭାବକମାନେ ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ଏହି ଆଗ୍ରହ ଆହୁରି ବଢ଼ିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ସାର୍, ଆଜି ବାର୍ଷିକ ଉତ୍ସବ 46ତମ ଶିଶୁ ମନ୍ଦିର, କ'ଣ କହିବେ?
ସରସ୍ଵତୀ ଶିଶୁ ମନ୍ଦିର ୟୁନିଟ୍ 3ର ଆଜି 46ତମ ବାର୍ଷିକ ଉତ୍ସବ। ଏହା ବହୁତ ଆନନ୍ଦର ସହକାରେ ପାଳନ କରାଯାଉଛି। ଏଥିରେ ପିଲାମାନେ 575 ଜଣ ପିଲା ଭାଗ ନେଇଛନ୍ତି। ସେମାନେ ବିଭିନ୍ନ ନାଚ ଗୀତ, ଏକାଙ୍କିକା ଏସବୁଥିରେ ଅଂଶଗ୍ରହଣ କରିଛନ୍ତି। ଛୋଟ ଛୋଟ କୁନି ପିଲାମାନେ, ବଡ଼ ପିଲାମାନେ ବିଭିନ୍ନ ପ୍ରକାର ନାଚ ଗୀତ କରିବା ଦ୍ୱାରା ସେ ଯେଉଁ ଖୁସି ଅନୁଭବ କରୁଛନ୍ତି, ସେ ଖୁସି ପିଲାମାନଙ୍କ ଶ୍ରୀମୁଖକୁ ଦେଖିଲେ ହିଁ ଜାଣି ହେବ। ଅନ୍ୟଥା ଆମେ ଏବଂ ଉତ୍ସାହ ସବୁ ଅଭିଭାବକମାନଙ୍କ ମଧ୍ୟରେ ଉତ୍ସାହ ଅଛି। କରୋନା ପିରିୟଡ଼ ସମୟରେ 3-4 ବର୍ଷ ହେଲାଣି ଏଇଭଳି ଜାକଜମକରେ ବାର୍ଷିକ ଉତ୍ସବ ପାଳନ କରାଯାଇନଥିଲା। ଏ ବର୍ଷ କରୋନା ଘଟିଯାଇଛି, ପିଲାମାନଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହେଇଛି। ପିଲାମାନେ ସାମୂହିକ ଭାବରେ ଆନନ୍ଦର ସହକାରେ ସମସ୍ତେ ବାର୍ଷିକ ଉତ୍ସବ ପାଳନରେ ସହଭାଗିତା ହୋଇଛନ୍ତି। ତେଣୁ ଏହା ନିଶ୍ଚିତ ଭାବରେ ଯେହେତୁ ଭୁବନେଶ୍ବର ସ୍କୁଲ ସମଗ୍ର ଓଡ଼ିଶାକୁ ଆର ମାର୍ଗଦର୍ଶନ କରିବ ଏବଂ ଅନ୍ୟ ପିଲାମାନେ, ଅନ୍ୟ ଅଭିଭାବକମାନେ ଏଥିରେ ନିଶ୍ଚିତ ଉତ୍ସାହିତ ହେବେ, ଏହି କାମନା କରିକିରି ମୋର ବକ୍ତବ୍ୟ ଶେଷ।
ସାର୍, ଜଣେ।